ବିଶ୍ଵ ଶାନ୍ତି ଗ୍ରହ ଯଜ୍ଞ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ରୟାଲ ସ୍କୁଲ ସମ୍ମୁଖ ମ୍ୟୁଜିୟମ ପ୍ରାଙ୍ଗଣ ଶନି ମନ୍ଦିରଠାରେ ବିଶ୍ଵ ଶାନ୍ତି ଗ୍ରହ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗ୍ରହ ମନ୍ଦିରର ପ୍ରତିଷ୍ଠାତା ସ୍ୱର୍ଗତ କୈଳାସ ଚନ୍ଦ୍ର ମହାନ୍ତି ଏହାକୁ ପ୍ରତିଷ୍ଠା କରିଥିବା ବେଳେ ଦୀର୍ଘ ବର୍ଷ ଧରି ଆତ୍ମୀୟ ସ୍ୱଜନ, ପରିବାର ବର୍ଗ ଓ ଗ୍ରାମବାସୀ ଏହି ଗ୍ରହ ଯଜ୍ଞଟିକୁ ସୁଚାରୁ ରୂପେ ସମ୍ପାଦନ କରିଆସୁଛନ୍ତି। ପୂଜକ ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଘଟ ଉତ୍ତୋଳନ, ନବଗ୍ରହ ପୂଜା, ନାରାୟଣ ପୂଜା, ସପ୍ତଶତୀ ଚଣ୍ଡୀପାଠ, ଯଜ୍ଞ ପୂର୍ଣ୍ଣାହୁତି ଆଦି ସୁଚାରୁ ରୂପେ ହୋଇଥିଲା। ବହୁ ଗ୍ରାମବାସୀ ଏଥିରେ ଯୋଗଦାନ ସହ ନିଜର ମନସ୍କାମନା ପୂରଣ ନିମନ୍ତେ ଶରଣାପନ୍ନ ହେବା ସହ ପ୍ରସାଦ ସେବନର କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିଥିଲା। ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।